ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 28 ଅକ୍ଟୋବର 2023 ମସିହା କୁମାର ପୂର୍ଣ୍ଣମୀ ଦିବସ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ରେବତୀ ନକ୍ଷତ୍ର, ଶନିବାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ଏବଂ ଆଜିର ରାତ୍ରରେ ନିଶ୍ଚିତ ରୂପରେ ଗ୍ରହଣ ଯୋଗ ଲାଗିଛି, ଚନ୍ଦ୍ରଗ୍ରହଣ। ତାହେଲେ ଚନ୍ଦ୍ରଗ୍ରହଣ ଯୋଗୁଁ କେଉଁ କେଉଁ ରାଶିମାନଙ୍କର କ'ଣ ଫଳପ୍ରଦ ଘଟିବ ଏବଂ ଚନ୍ଦ୍ର ଗ୍ରହଣ କେଉଁ ରାଶି ବ୍ୟକ୍ତିମାନେ ଦର୍ଶନ କଲେ ଲାଭ ହେବ ଏବଂ କେଉଁ ରାଶି ବ୍ୟକ୍ତିମାନଙ୍କୁ ଚନ୍ଦ୍ରଗ୍ରହଣ ଦର୍ଶନ କଲେ କ୍ଷତି ହେବ, ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଆଜି ଶନିବାର, ଆଜି ଦିବସରେ ଯଦି ଆମେ କିଛି ଜିନିଷ ଦାନ କରୁଛେ, ସେଥିରେ ଶନି ମହାଗ୍ରହଙ୍କର କୃପା ପଡ଼ିବ, ନିଶ୍ଚିତ ପଡ଼ିବ। ତାହେଲେ ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର ଦଶା, ଶନି ସୂକ୍ଷ୍ମ ଦଶା, ଶନି ପ୍ରାଣଦଶା, ଶନି ଲଗ୍ନ କୁଣ୍ଡଳୀରେ କୌଣସି ପାପ ଘରେ ବସିଛନ୍ତି ବା ନୀଚ ହୋଇ ବସିଛନ୍ତି, ଅନ୍ୟଥା ଶନି ଚଳିତ କୁଣ୍ଡଳୀରେ କିଛି ନୀଚ ଫଳ ବା କୁଫଳ ଦେଉଛନ୍ତି ବା ଶନି ଯୋଗୁଁ ଆପଣ ଅଧିକ ଚିନ୍ତିତ ଅଛନ୍ତି, ଅଧିକ ଭାବୁକ ଅଛନ୍ତି, ଅଧିକ ପୀଡ଼ିତ ହେଉଛନ୍ତି, ମନ ଭିତରେ ଯଦି ଦେଖା ଦେଉଥାଏ, ତାହେଲେ ନିଶ୍ଚିତ ରୂପରେ ଆଜି ଦାନ କରନ୍ତୁ, ଲାଭ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଶନି ନ୍ୟାୟାଧୀଶ, ଶନି ଦଣ୍ଡନାୟକ, ଶନି କାହାକୁ କ୍ଷତି କରନ୍ତିନି। ସ୍କୁଲରେ ଯଦି 50ଟା ପିଲା ପାଠ ପଢ଼ୁଥାନ୍ତି, ନିଶ୍ଚିତ ରୂପରେ ଟିଚର ଆସି ପାଠ ପଢ଼ିବା ପିଲାଙ୍କୁ ପାଠ ପଢ଼େଇକିରି ତାଙ୍କର ପ୍ରଶ୍ନର ଉତ୍ତର ପଚାରନ୍ତି। ଯଦି ଉତ୍ତର ନ ଦେଇଥାନ୍ତି, ତାଙ୍କୁ ଦଣ୍ଡ ଦିଅନ୍ତି। ଠିକ୍ ସେଇଭଳି ଶନିଦେବ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ସମସ୍ତଙ୍କର ସଫଳତା ଚାହାନ୍ତି, ସମସ୍ତଙ୍କର ଉନ୍ନତି ଚାହାନ୍ତି। ତାହେଲେ ଆଜି ଦିବସରେ, ଆଜି ସମୟରେ କ'ଣ ହେଇଛି? ବ୍ୟକ୍ତିମାନେ ଅଧିକ ଲୋଭ, ମାୟା, ଅହଙ୍କାର, ଗର୍ବ, ଈର୍ଷା ଏସବୁ ଯୋଗୁଁ ସେ ଭୁଲି ଯାଉଛି ଯେ ସେ ମଣିଷ ବୋଲି। ତାହେଲେ ଯେତେବେଳେ ତାକୁ ଦଣ୍ଡ ମିଳୁଛି, ତାହେଲେ ସେ କାହାର ଦୋଷ ଦେଉଛି? ଶନିଙ୍କ ଦୋଷ ଦେଉଛି। ସେ କାହାର ଦୋଷ ଦେଉଛି? ମାତା ପିତାଙ୍କର ଦୋଷ ଦେଉଛି। ସେ କାହାର ଦୋଷ ଦେଉଛି? ପତ୍ନୀର ଦୋଷ ଦେଉଛି। ସେ କାହାର ଦୋଷ ଦେଉଛି? ଭାଗ୍ୟର ଦୋଷ ଦେଉଛି। ସେ କେବେ ନିଜ କର୍ମର ଦୋଷ ଦେଉନାହିଁ, ଯାହାଫଳରେ ସେ ଦୁଃଖୀ, ପୀଡ଼ିତ, ଭାବୁକ, ଚିନ୍ତିତ, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତାର ଜୀବନ କାଟିବା ପାଇଁ ବାଧ୍ୟତା ହେଉଛି। ସବୁବେଳେ ଖୋଜି ବୁଲୁଛି ମୋର ଗ୍ରହ ଖରାପ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି? ଆଜି ଦିବସରେ ଏକ ଲୌହ ପାତ୍ର ନିଅନ୍ତୁ। ଲୌହ ପାତ୍ରରେ ରାଶି ତେଲ ଭରି ଦିଅନ୍ତୁ। ସେଥିରେ କିଛି କଳା ରାଶି ପକାନ୍ତୁ, ଲୁହା କଣ୍ଟାଟି ପକାନ୍ତୁ। ଲୁହା କପଡ଼ା ସହିତ କୌଣସି ଭିକ୍ଷୁକକୁ ଦାନ କରିଦିଅନ୍ତୁ, ଅନ୍ୟଥା କୌଣସି ଜ୍ୟୋତିଷବିଧି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଯଦି କେହି ଦାନ ନେଉନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଶିବାଳୟରେ ଦାନ କରିଦିଅନ୍ତୁ, ଅନ୍ୟଥା ଶନି ମହାଗ୍ରହଙ୍କର ମନ୍ଦିରରେ ଦାନ କରନ୍ତୁ। ଅନ୍ୟଥା ଯଦି କେହିଟି ଦାନ ହେବାର ସୁବିଧା ହେଉନାହିଁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରିଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ କହନ୍ତି ବିଷ୍ଣୁ ବୃକ୍ଷ ବୋଲି କୁହାଯାଏ। ଉକ୍ତ ସ୍ଥାନରେ ଦାନ କଲେ ନିଶ୍ଚିତ ରୂପରେ ଶନି ମହାଗ୍ରହ ପ୍ରସନ୍ନ ହୁଅନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଶନି ଗ୍ରହ ଯୋଗୁଁ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସରେ ଦାନ କରନ୍ତୁ। ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଋତୁଫଳ ଏବଂ ମିଠା ଦାନ କରନ୍ତୁ। ସେଥିରେ ଆପଣଙ୍କର ଶନି ମହାଗ୍ରହ ପ୍ରସନ୍ନତା ହେବେ ଏବଂ ଶୁଭ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଶନି ମହାଗ୍ରହ। ଏବେ ଆସନ୍ତୁ ଜାଣିବା ଗ୍ରହଣ ଯେଉଁ ଆଜି ଲାଗିବ, ଚନ୍ଦ୍ରଗ୍ରହଣ, କେଉଁ କେଉଁ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିଲେ ଶୁଭ ଫଳ ପ୍ରଦାନ ମିଳିବ।
ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭନୀୟ, କାରଣ ରେବତୀ ନକ୍ଷତ୍ରରେ ଚନ୍ଦ୍ରଗ୍ରହଣ ଲାଗୁଛି। ମିଥୁନ ରାଶି ଅନୁସାରେ କର୍ମେଶ, ତାହେଲେ ନିଶ୍ଚିତ ତାଙ୍କୁ ଦର୍ଶନ କଲେ କର୍ମକ୍ଷେତ୍ରରେ ସଫଳତା ମିଳିବ ଏବଂ ପିତା ମାତା ଗୁରୁଜନଙ୍କୁ ଦୁଃଖ ଦେଲେ ନିଶ୍ଚିତ ରୂପରେ ଦୁର୍ଭାଗ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ସ୍ଥାନ, ଭାଗ୍ୟର ଉଦୟ ହେବ, ଭାଗ୍ୟରେ ସଫଳତା ଦେଖାଦେବ। କିନ୍ତୁ ଧର୍ମ ବିରୁଦ୍ଧ ହେଇ ଯଦି ଆପଣ ଆଜି କୌଣସି ଧର୍ମ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କୌଣସି ଆତ୍ମାକୁ ଅସନ୍ତୁଷ୍ଟତା, ଦୁଃଖ, ପୀଡ଼ା ଦେଉଛନ୍ତି, ନିଶ୍ଚିତ ରୂପରେ ତାହା କାଳଯୋଗ ଦେଖାଦେବ, ସାବଧାନ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଜବରଦସ୍ତ ସଫଳତା ଅଛି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଶରୀର ରୋଗ, ଆୟୁ, ପୀଡ଼ା ଦୂର ହୁଏ। ନିଶ୍ଚିତ ରୂପରେ ଆଜି ଚନ୍ଦ୍ର ଦର୍ଶନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଲୌହ ପାତ୍ର ଦ୍ୱାରା ହାତ ବା ଗୋଡ଼ କଟିଯାଇଛି, ରକ୍ତପାତ ହୋଇଛନ୍ତି, ଦେହରୁ ରକ୍ତ ବାହାରିଛି, କେବେ ଦର୍ଶନ କରିବେନି। ନିଶ୍ଚିତ ରୂପରେ ମୃତ୍ୟୁଦଣ୍ଡ ବୋଲି ଜାଣିନେବେ, ସାବଧାନ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭନୀୟ। ଷଷ୍ଠ ଭାବ, ତାହେଲେ ସମସ୍ତ ଶତ୍ରୁ ଦୂର ହେବେ, ଚିନ୍ତା ମଧ୍ୟ ଦୂର ହେବ, କର୍ଜ ମଧ୍ୟ ଦୂର ହେବ, ପୀଡ଼ା ମଧ୍ୟ ଦୂର ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପଶୁ କୀଟପତଙ୍ଗକୁ ଆଜି ବଧ କରିବେ ନାହିଁ, କାରଣ ସମସ୍ତ ଦୁଃଖରୁ ସୁଖ ଜାଗାରେ ଦୁଃଖ ବଢ଼ିଯିବ, ଟିକେ ସାବଧାନ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳଦାୟକ। ଯେଉଁ ବ୍ୟକ୍ତିମାନେ ବା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ସେକ୍ଟର ଅଛନ୍ତି, ମୁଁ ତ ଏହା କହିବି, ଆଜି ନିଶ୍ଚିତ ରୂପରେ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅତ୍ୟନ୍ତ ଶୋଭନୀୟ, ମଙ୍ଗଳମୟ। କିନ୍ତୁ ମନେ ରଖିଥିବା ଦରକାର, ଯଦି ଆପଣ କୌଣସି ଫଟା ବା ଚିରା ଡ୍ରେସ୍ ପିନ୍ଧି ଚନ୍ଦ୍ର ଦର୍ଶନ କରନ୍ତି, ସେଥିରେ ଦୁର୍ଭାଗ୍ୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭନୀୟ, ଆନନ୍ଦମୟ। କିନ୍ତୁ ମନେ ରଖିଥିବା ଦରକାର, ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ କଷ୍ଟ ଏବଂ ପୀଡ଼ା ଦେଇ ଯେ ଚନ୍ଦ୍ର ଦର୍ଶନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ପାଇବେ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଧନ, କୁଟୁମ୍ବ, ପରିବାରକୁ ବୃଦ୍ଧି ପାଇବ। ତାହେଲେ ନିଶ୍ଚିତ ରୂପରେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଅତି ଉତ୍ତମ ଶୁଭ। ମନେ ରଖିଥିବା ଦରକାର, ମା ଗ୍ରାମ ଦେବତୀଙ୍କୁ ପ୍ରସନ୍ନତା ଦିବସରେ କରିନେବେ, ନିଶ୍ଚିତ ରୂପରେ ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ବୃଦ୍ଧି ପାଇବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଚନ୍ଦ୍ର ଦର୍ଶନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିବସରେ ଯଦି ଚନ୍ଦ୍ର ଦର୍ଶନ କରୁଛନ୍ତି, ଆପଣ ସମସ୍ତ ଦୁର୍ଭାଗ୍ୟ ଆପଣଙ୍କର ଦୂର ହେବ ଏବଂ ସୌଭାଗ୍ୟ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ କେଉଁ କେଉଁ ରାଶିମାନେ ବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଚନ୍ଦ୍ର ଦର୍ଶନ କରିପାରିବେ, ଲାଭ ହେବ। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ ଚନ୍ଦ୍ର ଦର୍ଶନ କରିବା ପାଇଁ ବର୍ଜିତ। ମେଷ ରାଶି। ମେଷ ରାଶିର ଦ୍ୱାଦଶ ସ୍ଥାନରେ ଚନ୍ଦ୍ରମା ବ୍ୟୟକାରକ, ନଷ୍ଟ କରିବ, ହାନି କରିବ, ଦୁଃଖ ଏବଂ ପୀଡ଼ା ଦେବ। ଏଥି ନିମିତ୍ତ କେବେ ବି ଚନ୍ଦ୍ର ଦର୍ଶନ କରିବା ଉଚିତ ନୁହେଁ। ଚନ୍ଦ୍ର ଦର୍ଶନ ସମୟରେ ଭଗବାନ ମହାମନ୍ତ୍ରକୁ ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ମହାମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଦୁର୍ଭାଗ୍ୟ ଜାଗାରେ ସୌଭାଗ୍ୟ ବୃଦ୍ଧି ପାଇବ ଏବଂ ମଙ୍ଗଳ ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଚନ୍ଦ୍ର ଦର୍ଶନକୁ ବର୍ଜିତ କରନ୍ତୁ। ଜିଦ୍ଦି, କ୍ରୋଧୀ ହେବା ଏବଂ ଅହଂ ଭାବରେ ଦର୍ଶନ କରିବା, ତାହେଲେ ଦୁଃଖ ଏବଂ ପୀଡ଼ା ବୃଦ୍ଧି ହେବ, ଟିକେ ସାବଧାନ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଚନ୍ଦ୍ର ଦର୍ଶନ ବର୍ଜିତ, ହାନିକାରକ ଦେଖାଦେବ, ସୌଭାଗ୍ୟ ନଷ୍ଟ ହୋଇଯିବ, ପାରିବାରିକ ସୁଖରୁ ବଞ୍ଚିତ ହୋଇଯିବେ। ଉକ୍ତ ସମୟରେ ଶାରୀରିକ ସମ୍ଭୋଗ ରହିବା ମଧ୍ୟ ଠିକ୍ ନୁହେଁ, ସାବଧାନ। ଚରିତ୍ର ପ୍ରତି ଧ୍ୟାନ ଦେବେ। ଆଜି ରାତ୍ର ଆପଣଙ୍କ ପାଇଁ ବଡ଼ ପରୀକ୍ଷାର ରାତ୍ର। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ବର୍ଜିତ। ଯଦି ଆଜି ଦିବସରେ ଚନ୍ଦ୍ର ଦର୍ଶନ କରୁଛନ୍ତି, ଆପଣଙ୍କର ସୌଭାଗ୍ୟ ଦୂର ହୁଏ ଏବଂ ଭାଇ ଭଉଣୀ ମିତ୍ର ଏମାନଙ୍କ ସହିତ ବିଦ୍ରୋହ, କଷ୍ଟ, ପୀଡ଼ା ଦେଖାଦିଏ। ଆଜି ଦିବସରେ, ଆଜି ରାତ୍ର ସମୟରେ ଚନ୍ଦ୍ରଗ୍ରହଣ ଯେଉଁ ଲାଗିବ, ଦିବସ 4ଟା ପରଠାରୁ କେବେ ବି ଆହାର ଭୋଜନ କରନ୍ତୁନି, କୌଣସି ଆହାର ଗ୍ରହଣ କରନ୍ତୁନି, ପେଟକୁ ଖାଲି ରଖନ୍ତୁ, କାରଣ ପେଟଯୁକ୍ତ ବେମାରୀ ଦେଖାଦେବ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭନୀୟ ଚନ୍ଦ୍ର ଦର୍ଶନ ଏବଂ କେଉଁ କେଉଁ ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଅଶୁଭନୀୟ। ଯଥେଷ୍ଟ ସାବଧାନ ରହିବା ଆମର କର୍ତ୍ତବ୍ୟତା, ଆମର ନିଷ୍ଠା ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବହୁତ ଅମୋଘ ଜିନିଷ ବିଷୟରେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।